ମୁଭି ଚାଲୁନି ବୋଲି ସବୁ କହୁଛନ୍ତି ତ, ପ୍ରାୟ ଏବେ ସବୁ ଜାଗାରେ ସେମିତି ଉଠିଛି ସେ କଥାଟା, ସେ ବିଷୟରେ କ'ଣ କହିବେ ଆପଣ?
ଦେଖନ୍ତୁ, ଓଡ଼ିଆ ମୁଭି ଚାଲୁନି ସେଇଟା ତ ଠିକ୍ କଥା। ସମସ୍ତେ ଯେତେ ଓଡ଼ିଆ ଆକ୍ଟର ହୁଅନ୍ତୁ କି ପ୍ରଡ୍ୟୁସର ହୁଅନ୍ତୁ କି ଡାଇରେକ୍ଟର ହୁଅନ୍ତୁ, ସମସ୍ତେ କିନ୍ତୁ ଥରେ ଦେଖନ୍ତୁ, ପୂର୍ବରୁ ଯେଉଁ ମୁଭି ଆସୁଥିଲା କି ଏବେ ଯେଉଁ ମୁଭି ବି ଆସୁଛି, ଏମିତି ନୁହଁ ଯେମିତିକି ସେମାନେ ତାଙ୍କର ଚେଷ୍ଟା କରୁନାହାନ୍ତି। ଆଗରୁ ବି ଗୀତ ଭଲ ଆସୁଥିଲା, ଏବେର ଟ୍ରେଣ୍ଡ ଅନୁସାରେ ସେମାନେ ବି ଗୀତ ବି କରୁଛନ୍ତି, ପ୍ରଡ୍ୟୁସର ବି ଭଲ ପଇସା ବି ଖର୍ଚ୍ଚ କରୁଛନ୍ତି। ଆଉ ଯେଉଁ କହୁଛନ୍ତି ରିମେକ୍ କଥା, ରିମେକ୍ ଆଗରୁ ବି ହେଉଥିଲା, ଆଜି ବି ହେଉଛି। ଆଗରୁ ରିମେକ୍ ହେଉଥିଲା, ଆମେମାନେ ଜାଣିପାରୁନଥିଲେ। ଏଇଠି ବଙ୍ଗାଳୀ ମୁଭି ବି ଥିଲା ଯେଉଁଟାକି ରିମେକ୍ ଆସୁଥିଲା, କିନ୍ତୁ ସୋସିଆଲ ମିଡ଼ିଆ ଏତେ ହାଇ ଲେଭେଲରେ ସମସ୍ତଙ୍କ ପାଖରେ ପହଞ୍ଚି ପାରୁନଥିଲା ଯେ କି ସେମାନେ ଦେଖିପାରିବେ। ଏବେ ଠିକ୍ ଅଛି ମାନେ, କିନ୍ତୁ ଯେଉଁ ପଇସା ବି ଖର୍ଚ୍ଚ କରୁଛନ୍ତି, ଭଲରେ ବି ଖର୍ଚ୍ଚ କରୁଛନ୍ତି, ଡାଇରେକ୍ସନ୍ ବି ଭଲ ହେଉଛି। କିଛି କମ୍ ଗୋଟେ ଜିନିଷରେ ଯେଉଁଟାକି ମୋତେ ଲାଗେ, ସେଇଟା ହେଉଛି କ'ଣ ଯେ କି ଆମେ ଦର୍ଶକଙ୍କ ପାଖକୁ ପହଞ୍ଚି ପାରୁନେ। କାରଣ ଆମେ ଯଦି ଭାବୁଥିବା ଯେ କି କଟକ ଭୁବନେଶ୍ୱରରେ ଆମେ ମୁଭି ରିଲିଜ୍ କରିକି ମୁଭିକୁ ଆମେ ଚଲେଇ ପାରିବା, ସେଇଟା ବଡ଼ ଭୁଲ କଥା। କାରଣ କଟକ ଭୁବନେଶ୍ୱରରେ ବହୁତ ଅପସନ୍ ଅଛି, ହିନ୍ଦୀ ଫିଲ୍ମର ଅପସନ୍ ଅଛି, ଇଂଲିଶ ଫିଲ୍ମର ଅପସନ୍ ଅଛି। ତାପରେ କଟକ ଭୁବନେଶ୍ୱରର ମ୍ୟାକ୍ସିମମ୍ ଲୋକ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛନ୍ତି। ତ ସେମାନେ ଫାଷ୍ଟ ପ୍ରିଫର୍ କରୁଛନ୍ତି ଯେ କି ଆମେ ହିନ୍ଦୀ ଦେଖିବୁ, ନହେଲେ ଇଂଲିଶ ଦେଖିବୁ, କି ସେଇ ଲେଭେଲରେ ଦେଖିବୁ ଯେଉଁଟାକି ଆମକୁ ହିନ୍ଦୀ, ଇଂଲିଶ ୟା ତେଲୁଗୁ ସାଙ୍ଗରେ କମ୍ପାରିଜନ୍ ଭଳିଆ। ତ ସେମାନେ ସେ ଜିନିଷଟାକୁ କମ୍ପେୟାର କରି ହୁଏତ ଆମର ଫିଲ୍ମକୁ ତଳକୁ କରିଦେଉଛନ୍ତି କି ସେ ଲେଭେଲର ମୁଭି ହେଇପାରୁନି, କାରଣ ସେ ଲେଭେଲର ଖର୍ଚ୍ଚ ବି ହେଇପାରିବନି। କାରଣ ଆମର ଯାହା ବି ମୁଭି ରିଲିଜ୍ ହେଉଛି, ତାହା ସୀମିତ ଓଡ଼ିଶା ଭିତରେ ହିଁ ଚାଲୁଛି। କିନ୍ତୁ ଅଲଗା ଯାହା ବି ଆପଣ ହିନ୍ଦୀ ଦେଖନ୍ତୁ, ସେ ଖାଲି ମାନେ ଏମିତି ନୁହଁ ଯେ କି ଖାଲି ଏଇଟା ବଲିଉଡ଼ ମୁଭି ମାନେ ଖାଲି ବମ୍ବେରେ ଚାଲିବ କି ଦିଲ୍ଲୀରେ ଚାଲିବ, ପୁରା ଅଲ୍ ଇଣ୍ଡିଆରେ ଚାଲୁଛି। ତାପରେ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ବି ଚାଲୁଛି। ତେଲୁଗୁ ବି ଆପଣ ଦେଖନ୍ତୁ, ତେଲୁଗୁ ପ୍ୟାନ୍ ଇଣ୍ଡିଆ ହେଲା ପରେ ସବୁ ଜାଗାରେ ଆକ୍ରସ୍ ୱାର୍ଲଡ଼ରେ ସବୁଠି ବି ମୁଭି ଚାଲୁଛି। କିନ୍ତୁ ଆମେ ଡିପେଣ୍ଡ କରୁଛେ ଓନ୍ଲି ଓଡ଼ିଶା ଉପରେ। ସେ ଅନୁସାରେ ଆମେ ମୁଭିରେ ବି ଖର୍ଚ୍ଚ ବି କରିବାକୁ ଡର ଲାଗିବ। ତାପରେ ସବୁଠାରୁ ବଡ଼ ଜିନିଷ ହେଲା, ପ୍ରକୃତ ଓଡ଼ିଆ ମୁଭି ଦେଖିବାର ଦର୍ଶକ ହେଉଛନ୍ତି ଗାଁ ଗହଳିରେ। କିନ୍ତୁ ଗାଁ ଗହଳିରେ ଆଜି ଦର୍ଶକ ଦେଖିବା ପାଇଁ ପାଖରେ ହଲ୍ଟିଏ ନାହିଁ। ଯଦି ହଲ୍ଟିଏ ଥିବ, ତାହେଲେ ନିଶ୍ଚିନ୍ତ ଲୋକଟିଏ ଆସିକି ଦେଖିବ। ଆପଣ ନିଜେ ଦେଖନ୍ତୁ, ଯଦି ଯାହାର ଦେହ ଖରାପଟିଏ ହେଉଛି, ସିଏ କ'ଣ କରୁଛି? ସାଙ୍ଗେ ସାଙ୍ଗେ କ'ଣ କରୁଛି? କଟକ ଭୁବନେଶ୍ୱରକୁ ଆସୁନି। ପାଖାପାଖି ଯେଉଁଠି ତାର ଦେହ ଟିକେ ଖରାପ ହେଇଛି ନା, ତାକୁ ଭଲ କରିବା ପାଇଁ ସେ ପ୍ରଥମେ ପାଖର ଯେଉଁ ଡକ୍ଟର ଅଛନ୍ତି ସେମାନଙ୍କ ସାଙ୍ଗରେ କନସଲ୍ଟ କରୁଛି। ସେଇଭଳିଆ ମୋର ଯଦି ମୁଁ ଏବେ ରହୁଛି ଜଗତସିଂହପୁରରେ, ଗୋଟେ ଏକ୍ଜାମ୍ପଲ୍ ଦେଉଛି, କିନ୍ତୁ ଜଗତସିଂହପୁରରେ ମୋର ଇଚ୍ଛା ଗୋଟେ ମୁଭି ଦେଖିବା ପାଇଁ, କିନ୍ତୁ ମୁଁ ମୁଭି ଦେଖିବାକୁ ଇଚ୍ଛା କରିବି ମାନେ ମୋତେ କଟକ କି ଭୁବନେଶ୍ୱର ଆସିବାକୁ ପଡ଼ିବ। କିନ୍ତୁ ପାଖରେ ଯଦି ହଲ୍ଟିଏ ଥାନ୍ତା, ମୋର ଯେଉଁ ଇଚ୍ଛାଟା ନିଶ୍ଚିନ୍ତ ହୁଏତ ଫୁଲଫିଲ୍ ହେଇପାରିଥାନ୍ତା। କାରଣ ଏ କର୍ମମୟ ଜୀବନ ଭିତରେ ଆମେ ଆସିପାରୁନେ। ହଁ, 2 ଘଣ୍ଟା 3 ଘଣ୍ଟା ସମୟ ଅଛି, ଆମେ ଆସିଲୁ, ପାଖରେ ହଲ୍ଟି ଅଛି, ଦେଖିଦେଲୁ। କିନ୍ତୁ ଗୋଟେ ମୁଭି ଦେଖିବା ପାଇଁ ହେଲେ ଆମକୁ ଗୋଟେ ପର୍ଟିକୁଲାରଲି ଗୋଟେ ଟାଇମ୍ ବନେଇବାକୁ ପଡ଼ୁଛି। ତ ସେଇଟା ହିଁ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଉଛି ଯେ କି ଆମର ପ୍ରକୃତ ଦର୍ଶକ ହେଲେ ଗାଁ ଗହଳିର ଦର୍ଶକ, ନା କି କଟକ ଭୁବନେଶ୍ୱର ଦର୍ଶକ। କାରଣ କଟକ ଭୁବନେଶ୍ୱର ଦର୍ଶକ ସେମାନଙ୍କ ପାଖରେ ବହୁତ ଭଲ ଅପସନ୍ ଅଛି। ସେମାନେ ଇଂଲିଶ ମିଡ଼ିୟମରେ ତାଙ୍କ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ତ ଯେଉଁ ମିଡ଼ିୟମରେ ପାଠ ପଢ଼ାଉଛନ୍ତି, ଯେମିତି ସେମାନଙ୍କୁ ଓଡ଼ିଆଟା ଏତେ ମାନେ ଆକୃଷ୍ଟ କରିପାରୁନି ଆମକୁ, କିନ୍ତୁ ଓଡ଼ିଆ ଯେଉଁଠି ଆକୃଷ୍ଟ କରୁଛି ସେଠି ଆମେ ପହଞ୍ଚି ପାରୁନେ।